ପୂର୍ଣ୍ଣ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପୂର୍ଣ୍ଣ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବିଜୁ ଜନତା ଦଳ ତରଫରୁ ମା ବାସଙ୍ଗ ଠାକୁରାଣୀ ମନ୍ଦିର ପରିସରରେ ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଆସିକା ଲୋକସଭା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସମସ୍ତ ପଞ୍ଚାୟତର ବାସିନ୍ଦା ଯୋଗ ଦେବା ସହ ପୂର୍ଣ୍ଣଚନ୍ଦ୍ରଙ୍କୁ ଓ ପ୍ରମିଳାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିପୁଳ ସଂଖ୍ୟାରେ ବିଜୟୀ ହୋଇଥିବା କାରଣରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ବେଲଗୁଣ୍ଠା ବ୍ଲକର ସମସ୍ତ ଜନସାଧାରଣଙ୍କ ଏହି ବିଜୟ ବୋଲି କହିଥିଲେ। ସାଂସଦ ପ୍ରମିଳା ବିଷୋୟୀ ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଦେବା ସହ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବାରୁ ସମସ୍ତ ଭୋଟରଙ୍କ ପାଖରେ ସେ ଋଣୀ ବୋଲି କହିଥିଲେ। ଏହି ସଭାରେ ସେ ଗୀତ ମଧ୍ୟ ଗାଇଥିଲେ।
ଉପସ୍ଥିତ ଅଛନ୍ତି ମୋର ଭାଇ, ପ୍ରାକ୍ତନ ଜିଲ୍ଲା ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସୁରତ ପ୍ରଧାନ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ।
କୋଉ ପ୍ରକାରେ ମୁଁ ନେବି? ତାଙ୍କେ ଯାହା ମୋତେ ସାହାଯ୍ୟ କରିଛନ୍ତି ଭାଇମାନେ, ଏ ପୁଅମାନେ ସମସ୍ତେ ମୋର ପୁଅ, ମୁଁ ସମସ୍ତଙ୍କର ଗୋଟିଏ ମା।
ଆପଣ ଭାବିଥିଲେ କି ବର୍ତ୍ତମାନ ସାଂସଦ ହେବେ?
ନାଇଁ।
ଆଉ ସାଂସଦ ହେବା ପରେ ନବୀନକୁ ଆପଣଙ୍କୁ ଏ ସ୍ତରକୁ ଆଣିଛନ୍ତି, ଆପଣ ମନୋଭାବ କ'ଣ ନବୀନ ସରକାରଙ୍କ ପ୍ରତି?
ବହୁତ ଖୁସି, ବହୁତ ଆନନ୍ଦରେ, ନବୀନ ବାବୁଙ୍କ ସାହାଯ୍ୟରେ ବହୁତ।
ଆଚ୍ଛା ମା, ଆପଣ ଆଗାମୀ ଦିନରେ ଏ ଅଞ୍ଚଳ ପ୍ରତି, ଆସ୍କା ଅଞ୍ଚଳରେ ବନ୍ୟା ବାତ୍ୟାରୁ ଉବୁଟୁବୁ ହେଉଥିବା ଅଞ୍ଚଳ ପ୍ରତି ଆପଣ କ'ଣ ଚିନ୍ତା କରୁଛନ୍ତି?
ବହୁତ କ୍ଷତି ନଷ୍ଟ ହେଉଛି ଆମର ଏ ଅଞ୍ଚଳରେ ବୋଲିକିରି ବହୁତ ଚିନ୍ତା କରୁଥାଇ ଆଉ।
ଆଚ୍ଛା, ଆପଣ ଦିଲ୍ଲୀ ପାର୍ଲାମେଣ୍ଟକୁ ଗଲେଣି।
ହଁ।
ଆପଣ କ'ଣ ଅନୁଭବ କଲେ ପ୍ରଥମେ ପ୍ରବେଶ କରିବା ପରେ?
କ'ଣ ଅନୁଭବ କରି, ଆମର ଏ ଗରିବ ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଯାହା କିଛି ସାହାଯ୍ୟ କରିବାକୁ ତାଙ୍କୁ ଅନୁରୋଧ କରିବି। ଆମର ଏ ଓଡ଼ିଶାବାସୀ, ଏ ଦେଶର ସବୁ କ'ଣ ଉନ୍ନତି କରିବା ପାଇଁ କହିବି। ଆମର ଚାଷୀ ଭାଇମାନେ ବହୁତ ଅସୁବିଧା, ମା ଭଉଣୀମାନେ ବହୁତ ଅସୁବିଧା ଭୋଗୁଛନ୍ତି, ତାଙ୍କୁ କେମିତି ଉପଯୁକ୍ତ କରିବା ପାଇଁ ମୁଁ କହିବି।
ଆଚ୍ଛା ମା, କହିଲେ ଗଞ୍ଜାମ ଜିଲ୍ଲାରେ ପ୍ରମୁଖ ରେଳ ସେବା ହେଇପାରିନି, ଆପଣ ତ ଦିଲ୍ଲୀ ଗଲେଣି, ଏ ସଂକ୍ରାନ୍ତରେ କ'ଣ ବିଚାର କରୁଛନ୍ତି?
ଆମର ବ୍ରହ୍ମପୁରଠୁ ଫୁଲବାଣୀ ଯାଇ ରେଳ କରିବା ପାଇଁ ଚାହିଁବି। ଆମର ମେଡ଼ିକାଲରେ ସ୍ୱାସ୍ଥ୍ୟ ପାଇଁ ଚାହିଁବି। ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆମର ହିନ୍ଦୀ ଭାଷାରେ କହିଲେ ହିନ୍ଦୀ ବୁଝିବେନି ସେ ଦେଶରେ। ମୁଁ ଓଡ଼ିଆ ମା, ଓଡ଼ିଆ ମାଟିରେ ଜନ୍ମ, ମୁଁ ଓଡ଼ିଆ ଭାଷା କହିକିରି ଯାହା କିଛି ତାଙ୍କୁ ମାଗିକିରି ଆଣିକିରି ମାଆମାନଙ୍କୁ, ଭାଇମାନଙ୍କୁ ସାହାଯ୍ୟ କରିବି।
ଆଚ୍ଛା ମା, ଆମର ଗଞ୍ଜାମ ଜିଲ୍ଲାର ପ୍ରମୁଖ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଏକମାତ୍ର ମେଡ଼ିକାଲ ଦକ୍ଷିଣ ଓଡ଼ିଶାର। କିନ୍ତୁ ଆସ୍କା କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ୁଛନ୍ତି। ଏ ବିଷୟରେ ଦିଲ୍ଲୀରେ କଥା ପକାଇବା ପାଇଁ ବିଚାର କରୁଛନ୍ତି କି?
ହଁ, ଦିଲ୍ଲୀରେ ନ କଲେ ଆମର ସ୍ୱାସ୍ଥ୍ୟ ପାଇଁ ଆମର ଏ ଓଡ଼ିଶାରେ କେମିତି ଗଞ୍ଜାମରେ ଆମର ହେବେ? ଗଞ୍ଜାମରେ ବହୁତ ଡାକ୍ତର ସବୁ ଅସୁବିଧା, ସେମାନଙ୍କ ପାଇଁ ଯାହା କିଛି କହିବି।
ମା, ଆଉ ଟିକିଏ।
ନାଇଁ, ଆଉ।
ଆପଣ 2000